ସିକ୍ୟୁରିଟି ସୁପରଭାଇଜରଙ୍କ ହାତରେ ଧରା ପଡିଲେ ମାଷ୍ଟର ଦଲାଲ। ଦେଖନ୍ତୁ ଏହି ଭଦ୍ର ଲୋକକୁ, ଦେଖିବାକୁ ଅତି ନିରୀହ ଓ ସୁନ୍ଦର ବ୍ୟକ୍ତି, କିନ୍ତୁ କାମରେ ଦ ଗ୍ରେଟ୍ ମାଷ୍ଟର ବ୍ଲାଷ୍ଟର। ହଁ ଆଜ୍ଞା, ଏହି ଭଦ୍ର ଲୋକ କାମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଠକିବା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀମାନଙ୍କୁ ଟଙ୍କା ମାଗୁଥିବା ଯୁବକ ଜଣକ ଆଜି ସିକ୍ୟୁରିଟି ସୁପରଭାଇଜରଙ୍କ ହାତରେ ଧରା ପଡ଼ିଯାଇଛନ୍ତି। ସୂଚନା ଯେ, ଆଜି ରାତ୍ର 8 ଘଟିକା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନେ ଦେହ ଦେଖାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ବଅଁରପାଳ ଅଞ୍ଚଳର ଯଦୁ ନାୟକଙ୍କ ପୁଅ ଅଜୟ ନାୟକ ନିଜର ଦେହ ଦେଖାଇବା ପାଇଁ ଅପେକ୍ଷା କରିଥିବା ବେଳେ ଜଣେ ଯୁବକ ଆସି ନିଜକୁ ଅବକାରୀ ଅଧିକାରୀ, ତାପରେ ଚିକିତ୍ସାଳୟ ଷ୍ଟାଫ୍ କହି ତାଙ୍କୁ ଟଙ୍କା ମାଗିଥିଲା। ଅଜୟ ବାରଣ କରିବାରୁ ହାତ ଉଠାଇଥିଲେ ଯୁବକ ଜଣକ। ଏ ଖବର ପାଇ ସିକ୍ୟୁରିଟି ସୁପରଭାଇଜର ଅମିତ ଏବଂ ସୁଶୀଲ ପହଞ୍ଚି ଯୁବକ ଜଣକୁ କାବୁ କରିବା ସହିତ ପୋଲିସକୁ ଖବର ଦେଇ ଯୁବକ ଜଣକୁ ପୋଲିସର ଜିମାରେ ଦେଇଥିଲେ। ଅନ୍ୟ ରୋଗୀମାନଙ୍କ ଅଭିଯୋଗରେ ଏହି ଯୁବକ ଜଣକ ବିଭିନ୍ନ ସମୟରେ ଆସି ଲୋକ ଏବଂ ରୋଗୀମାନଙ୍କୁ ହଇରାଣ କରାଇଥିଲେ।
କ'ଣ ଅଭିଯୋଗ କ'ଣ?
ମୋତେ ସାର୍ ଗୋଟେ ଚୋରଟେ କହିଲା, ଯେଉଁ ତମ ଘର କୋଉଠି, ଆମ ଘର କହିଲା କଙ୍କିନାଳି। ମୁଁ କହିଲି କଙ୍କିନାଳି ସାର୍। ଆଉ ମୋତେ କ'ଣ ଯୋଉ ଜବ କରିକିନି ଆଉ ଭାଇ କହୁଛି ଦେ 200 300 ଛାଡ଼ିଦେବି, ନହେଲେ ମୁଁ ହେଉଛି ମେଡ଼ିକାଲର ଏଇ ଯେଉଁ ବିଭାଗର ମ୍ୟାନେଜର କି କ'ଣ କହିକିନି ମୋତେ ଥାନା ଗାଡ଼ି ଠିକ୍ କଲେ ଆସିଯିବା। ମୁଁ ଥାନା ଗାଡ଼ି କହିଲି ଚାଲିଯିବା। ଥାନା ଗାଡ଼ି ଗଲେ ମୋତେ ମେଡ଼ିକାଲ ସେ ବାହାର ଆଡ଼େ ନେଇକିନି ପଇସା ପତ୍ର ମାଗିବି ବୋଲି ଏମିତି କରୁଥିଲା।
ଯେ କିଏ ସେ?
ସେ କିଏ ମୁଁ ଜାଣିନି। ସେ ମୋତେ ଏମିତି ଯେଉଁ ଡାକୁଥିଲେ, କହିଲେ ପଇସା ପତ୍ର ଯାଇ 200 300 ଛାଡ଼ିଦେବି ଆଉ ମୁଁ ମେଡ଼ିକାଲର ମ୍ୟାନେଜର କି କ'ଣ କହୁଥିଲେ ଆଉ।
କ'ଣ ଆପଣଙ୍କୁ ଲାଗୁଛି?
ମୋର କେହି କିଛି ଲାଗିବେନି ମୋତେ ସେମିତି ଯେଉଁ।
ଯେ ଆପଣ କୁଆଡ଼େ ଆସିଥିଲେ ମେଡ଼ିକାଲକୁ?
ମୁଁ ଏଟା କାମ କରି ଆସିଥିଲି। କାମ କରି ଯେଉଁ ଆସିଥିଲି, ମୋ କଳଟା ଟିକେ ଛାଡ଼ି ଯାଇ ସଫଳ ହେଇକିନି। ଏ ଯେଉଁ ସେଠୁ ମେଡ଼ିକାଲ ଗଲି, ସନ୍ଧ୍ୟା ବେଳକୁ ଟିକେ ଭିଡ଼ କମିଲେ ଦେଖେଇ ଦେଇକିନି ଯେଉଁ ଯିବି କି ରହିଯାଏ ନହେଲେ ମେଡ଼ିକାଲରେ ଆଉ।
ସେ ପଇସା ମାଗୁଥିଲେ ଆପଣଙ୍କୁ?
ହଁ, ପଇସା ମୋତେ କହିଲେ ଦେ 200 ଟଙ୍କା, 200 300 ଟଙ୍କା ଦେ, ଆଉ ନହେଲେ ତ ଛାଡ଼ିଦେବି, କିଛି କରନି, ନହେଲେ ଥାନା ଗାଡ଼ିକି ଚାଲିଯିବା, ଏମିତି କହୁଛି।